ବାତ୍ୟା ଦାନାର ମୁକାବିଲା ପାଇଁ ପାତ୍ରପୁର ବ୍ଲକ ଭାରପ୍ରାପ୍ତ ବିଡିଓ ତଥା ତହସିଲଦାର ଅଶୋକ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ସମସ୍ତ ଜନପ୍ରତିନିଧି ଓ ବ୍ଲକ କର୍ମଚାରୀ ଉପସ୍ଥିତ ରହି ବାତ୍ୟା ଦାନାକୁ କିପରି ମୁକାବିଲା କରିପାରିବା ପାଇଁ ସଚେତନତା କରିବା ସହିତ ଅଧିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ରହୁଥିବା ଲୋକଙ୍କୁ କିପରି ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର କରିବା ସହିତ ଗର୍ଭବତୀ ମାଆମାନଙ୍କୁ ସୁରକ୍ଷିତ ଭାବେ ମାତୃଗୃହକୁ ଆଣିବା ବ୍ୟବସ୍ଥା ଜନପ୍ରତିନିଧି ଓ ବ୍ଲକ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଆସନ୍ତାକାଲିଠୁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ନଦୀକୂଳରେ ରହୁଥିବା ଲୋକଙ୍କୁ ସତର୍କ କରାଇବା, ଆବଶ୍ୟକ ସ୍ଥଳେ ସେମାନଙ୍କୁ ସୁରକ୍ଷିତ ସ୍ଥାନ କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ସମେତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ବାତ୍ୟା ଆଶ୍ରୟସ୍ଥଳୀର ସମସ୍ତ ପ୍ରସ୍ତୁତି କରିବା ଉପରେ ପ୍ରାଥମିକତା ଦିଆଯାଇଛି। ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ଓ ବାଘଲଟି ଜଳସେଚନ ବିଭାଗ କର୍ମଚାରୀମାନେ ସଜାଗ କିପରି ରହିବାକୁ ଆଲୋଚନା କରିଥିଲେ। ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।